ନୂଆ ମୋଟରଯାନ ନିୟମ ଲାଗୁ ହେବା ପରେ ଗାଡ଼ି ଚାଳକଙ୍କ ମନରେ ଛନକା ପଶିଛି। ପୂର୍ବରୁ କେବଳ ହେଲମେଟ୍ ଚେକିଂ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏବେ ଗାଡ଼ିର ପ୍ରତିଟି କାଗଜପତ୍ର ଯାଞ୍ଚ କରୁଛନ୍ତି ଉଭୟ ଟ୍ରାଫିକ୍ ଓ ଆରଟିଓ ଅଧିକାରୀ, ଯେଉଁଥିପାଇଁ ପ୍ରତିଦିନ ହଜାର ହଜାର ଟଙ୍କାର ଚାଲାଣ କଟାଯାଉଛି। ହେଲମେଟ୍ ପିନ୍ଧିଥିଲେ ମଧ୍ୟ ଯଦି ପାଖରେ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଆରସି, ବୀମା କାଗଜପତ୍ର ନ ରହୁଛି, ତେବେ ଚାଳକଙ୍କୁ ଏଥିପାଇଁ ନାକେଦମ ହେବାକୁ ପଡୁଛି। ଏପରିକି ଏଥିପାଇଁ ମୋଟା ଅଙ୍କର ଜରିମାନା ମଧ୍ୟ ଦେବାକୁ ପଡୁଛି। ଅଧିକାଂଶ ଲୋକ ଘରେ ଏହିସବୁ କାଗଜପତ୍ର ରଖି ଆସୁଥିବାରୁ ଚେକିଂ ସମୟରେ ହଇରାଣ ହେବାକୁ ପଡୁଛି। ଘରେ କାଗଜପତ୍ର ଥିବା କଥା କହିଲେ ମଧ୍ୟ ଆଗ ଚାଲାଣ କଟାଯାଉଛି। କିନ୍ତୁ ଯଦି ପାଖରେ ଗୋଟିଏ ମୋବାଇଲ ଆପ୍ ରହିଛି, ତେବେ ଏହି ସମସ୍ୟାରୁ ଆପଣ ବର୍ତ୍ତି ପାରିବେ। ଏହା ପୂର୍ବରୁ ଗତବର୍ଷ ଭାରତ ସରକାରଙ୍କ ପରିବହନ ମନ୍ତ୍ରାଳୟ ଡିଜିଲକର ଏବଂ ଏମ୍ ପରିବହନ ଆପ୍ରେ ଥିବା ଦସ୍ତାବିଜର ଇଲେକ୍ଟ୍ରୋନିକ୍ କପିକୁ ବୈଧ ଘୋଷଣା କରିଥିଲା। ଏପରିକି କେନ୍ଦ୍ର ସରକାର ରାଜ୍ୟର ସମସ୍ତ ପରିବହନ ବିଭାଗ ଓ ଟ୍ରାଫିକ୍ ପୋଲିସକୁ ଏହି ସମ୍ପର୍କରେ ନିର୍ଦ୍ଦେଶ ଦେଇ କହିଥିଲେ ଯେ ଏହି ଆପ୍ରେ ଥିବା ଦସ୍ତାବିଜକୁ ବୈଧ ଭାବେ ଗ୍ରହଣ କରାଯାଉ। ଆଉ ଏହି ଘୋଷଣା ଅନୁଯାୟୀ ଯଦି କୌଣସି ଯାତ୍ରୀଙ୍କ ପାଖରେ ଏହି ଆପ୍ରେ ଗାଡ଼ିର ମୂଳ ଦସ୍ତାବିଜ ରହିଛି, ତେବେ ତାଙ୍କୁ କାଗଜପତ୍ର ଧରି ବୁଲିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଚେକିଂ ସମୟରେ କୌଣସି ସ୍କାନ୍ କପି ଥିବା କାଗଜପତ୍ର ଦେଖାଇଲେ ତାହାକୁ ଗ୍ରହଣ କରାଯିବ ନାହିଁ। ଏସବୁ ଭିତରେ ଭୁବନେଶ୍ୱର ଆରଟିଓ ପ୍ରଦୀପ କୁମାର ମହାନ୍ତି ଗାଡ଼ି ଚାଳକଙ୍କୁ ଏତେ ଛାନିଆ ନ ହେବାକୁ ପରାମର୍ଶ ଦେଇଛନ୍ତି। ଗାଡ଼ି ଚାଳକ ବୈଧ କାଗଜପତ୍ର ସାଙ୍ଗରେ ରଖିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଲୋକମାନଙ୍କୁ ସମସ୍ତଙ୍କର ଗୋଟିଏ ରହୁଛି ମେସେଜ ଯେ ସମସ୍ତେ ଡକୁମେଣ୍ଟସ୍ ଠିକ୍ ରଖନ୍ତୁ, ଟ୍ରାଫିକ୍ର ନିୟମ ମାନିକି ଚାଲନ୍ତୁ, ଯେତିକି ନିୟମ ଭିତରେ ନିୟମ ଯେମିତି ଚଲେଇବା କଥା ଚଲେଇକି ନିଜେ ଅଯଥାରେ ହଇରାଣ ନ ହୁଅନ୍ତୁ।
ଡିଜିଲକର ସୁବିଧାର ଲାଭ ଉଠାଇବା ପାଇଁ ଆପଣଙ୍କୁ ପ୍ରଥମେ ଡିଜିଲକର ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ପରେ ଏହି ଆପ୍କୁ ସାଇନ୍ ଅପ୍ କରିବା ସହ ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ଏହାପରେ ଭେରିଫାଏ ପାଇଁ ଆପଣଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି କୋଡ୍ ଆସିବ। ଏହି ଓଟିପି କୋଡ୍କୁ ବ୍ୟବହାର କରି ଏହି ଆପ୍କୁ ଭେରିଫାଏ କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆପ୍କୁ ଲଗ୍ଇନ୍ କରିବାକୁ ୟୁଜର ଓ ପାସୱାର୍ଡ ସେଟ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ଡିଜିଲକର ଆକାଉଣ୍ଟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ। ତେବେ ଏହି ଆପ୍କୁ ଖୋଲିବା ପାଇଁ ଆଧାର କାର୍ଡ ସହ ସଂଯୋଗ କରିବାକୁ ପଡ଼ିବ। ଆଧାର କାର୍ଡ ସହ ସଂଯୁକ୍ତ ମୋବାଇଲ ନମ୍ବରରେ ଆସିଥିବା ଓଟିପି ଦେବା ପରେ ଏହା ସମ୍ପୂର୍ଣ୍ଣ ରୂପେ ବୈଧ ହୋଇଯିବ। ଏହାପରେ ଡିଜିଲକର ଆପ୍ରେ ଆରସି, ଲାଇସେନ୍ସ ଓ ଇନ୍ସୁରାନ୍ସ କପି ଡାଉନଲୋଡ୍ କରିପାରିବେ ଏବଂ ଚେକିଂ ସମୟରେ ଏହାକୁ ଦେଖାଇ ପାରିବେ। ଚେକିଂ କରୁଥିବା ଅଧିକାରୀ ନିଜ ପାଖରେ ଥିବା ମୋବାଇଲରୁ ଗାଡ଼ି ଚାଳକଙ୍କ ବିବରଣୀ ନେବା ପାଇଁ କ୍ୟୁଆର୍ କୋଡ୍ ଜରିଆରେ ପୁରା ତଥ୍ୟ ପାଇପାରିବେ। ଆଉ ଏହାଦ୍ୱାରା ଗାଡ଼ିର ଅରିଜିନାଲ କପି ନ ନେଲେ ମଧ୍ୟ ଆପଣଙ୍କ ନାଁରେ ଚାଲାଣ କାଟିପାରିବେ ନାହିଁ ଅଧିକାରୀ। Bureau report, Kanak news.